ମୋ ନାଁ ସନ୍ତୁ ନିଜେ, ଆଉ ମୁଁ ଜଣେ ଛୋଟମୋଟିଆ ଗୋଟେ ହାସ୍ୟ ଅଭିନେତା।
କ'ଣ କହିବେ, ଆଜି ଯେଉଁ ପ୍ରୀତି ଓମେନ୍ ଗୋଟେ ପ୍ଲାଟଫର୍ମରେ ସବୁ ଭେରାଇଟିର ମହିଳାମାନଙ୍କ ପାଇଁ ଉଦ୍ୟୋଗ, କେମିତି ଦେଖୁଛନ୍ତି? କିଟ୍ ରୋଡ଼ ମଧ୍ୟ ଏଇଟା ଓପନ୍ ହେଇଛି।
ବହୁତ ସୁନ୍ଦର ହେଇଛି। ଅସମ କଲେକ୍ସନ୍ ଏଠି ରଖାହେଇଛି, ସବୁଠୁ ବଢ଼ିଆ, ପୁଣି ବଢ଼ିଆ ଜାଗାରେ, କିଟ୍ ରୋଡ଼ ପାଖରେ ଆମର ଆସୁ ଆସୁ ବାଁ ପଟେ ପଡ଼ିବ ନା ଡାହାଣ ପଟେ ନାଇଁ। କିନ୍ତୁ ମୁଁ ଟିକେ ମର୍ମାହତ, ମୁଁ ଟିକେ ଦୁଃଖ ପ୍ରକାଶ କରୁଛି ଯେ ଆମ ପାଇଁ, ଯୁବ ସମାଜ ପାଇଁ ଏଭଳିଆ ବ୍ୟବସ୍ଥା କିଛି ନାହିଁ। କିନ୍ତୁ ଆମ ଯୁବ ସମାଜ ଯଦି ତାଙ୍କ ସ୍ତ୍ରୀକୁ, ତାଙ୍କ ଲଭରଙ୍କୁ କିମ୍ବା ସାଙ୍ଗସାଥିକି ଆଣିକି ଆସନ୍ତି, ତ ସେମାନେ ନିଶ୍ଚିନ୍ତ ରୂପେ ଲାଭବାନ ପାଇବେ। ଆଉ ଏଠି ପୁଅ ପିଲାଙ୍କର ଆଇଟମ୍ କିଛି ନାହିଁ, ଆଉ ସବୁ ଝିଅ ପିଲାଙ୍କର ଆଇଟମ୍, କସ୍ମେଟିକ୍ଠୁ ଆରମ୍ଭ କରି ଡ୍ରେସ୍ଠୁ ଆରମ୍ଭ କରି ଶାଢ଼ୀ ପର୍ଯ୍ୟନ୍ତ, ତା ସହିତ ଅର୍ଣ୍ଣାମେଣ୍ଟ ବି କିଛି ରଖୁଛନ୍ତି। ତ ବହୁତ ସୁନ୍ଦର ହେଇଛି, ଆଉ ସମସ୍ତେ ଆସନ୍ତୁ ପ୍ରିଟି ଓମେନ୍କୁ। ଅପଡ଼େଟ୍ କଲେକ୍ସନ୍ର ଜିନିଷ ଅଛି, ଡ୍ରେସ୍ ଅଛି, ଆଉ ମଜା ନିଅନ୍ତୁ।
ଆଜି ସନ୍ତୁ କ'ଣ କିଣିବେ ସ୍ତ୍ରୀ
ମୁଁ କାହାକୁ କହିବନି ତ, ମୁଁ ଗୋଟେ ଜିନିଷ ଦେଖିଲି ଏତେ ରେଟ୍, ମୁଁ ଗୋଟେ ପଚାରିଦେଲି ଲକ୍ଷ୍ମଣ ରେଖା ଅଛି କି? କହିଲେ ହଁ ଅଛି, ସିଏ ବି ଅସମ କଲେକ୍ସନ୍, ଅପଡ଼େଟ୍ ଅସମ କଲେକ୍ସନ୍ ନେବ ନିଅ। ମୁଁ କହିଲି ନାଇଁ, ମୁଁ ସେତେ ପଇସା ମୋ ପାଖରେ ନାହିଁ। ତଥାପି ଫିର୍ ବି 5ରୁ ଆରମ୍ଭ କରି 50% ଡିସକାଉଣ୍ଟ ରହୁଛି ପ୍ରିଟି ଓମେନ୍ରେ।
ସନ୍ତୁ କାହା ପାଇଁ ଆଜି କିଣିବେ?
ମୋ ପାଇଁ ଆଉ ମୁଁ ଆଉ କ'ଣ କିଣିବି? କାହା ପାଇଁ? ମୁଁ ଯାହା ପାଇଁ କିଣିବି, ଯଦି ତୁମେ ଯଦି କହିବନି ତ ଘରେ, କାରଣ ମୁଁ ଜଣେ ବିବାହିତ ଲୋକ। ମୁଁ ଯଦି କିଣିବି ଗୋଟେ ଆଉ କାହା ପାଇଁ କିଣିଲେ କିଛି ଲାଭ ମିଳିବ, ଆଉ ଘର ସ୍ତ୍ରୀ ପାଇଁ ତ ତାର ସବୁ ଅଛି, ଆଉ କିଣିକି ଆଉ ଲାଭ କ'ଣ?
ତଥାପି ଜନ୍ମାଷ୍ଟମୀ ଗୋଟେ କ'ଣଟା ନେଇକି ଯିବେ ନା ନାହିଁ?
କ'ଣ କିଣିବା? ପିଆଜ ରସୁଣ ତ ଖାଇ ହେବନି, ଆଉ ନେଇକି ଲାଭ କ'ଣ? ତ ଖାଲି ଏତିକି କହିବି, ସମସ୍ତେ ଆସନ୍ତୁ, ନିଅନ୍ତୁ, ଏନ୍ଜୟ କରନ୍ତୁ। Thank.